କେଉଁ କେଉଁ କଣ୍ଡିସନରେ ଆପଣଙ୍କୁ ଆଲର୍ଟ ହେବାର ଅଛି କି ଏଇ ଜିନିଷଟା ହେଲେ ଆପଣଙ୍କୁ କନସଲ୍ଟ କରିବାର ଅଛି ଆଫ୍ଟର ଡେଲିଭରି ନିଜର ଗାଇନୋକୋଲୋଜିଷ୍ଟ ସାଙ୍ଗରେ? ଯଦି ଆପଣଙ୍କୁ ଲାଗୁଛି ସେଇ ଯେଉଁ କଟ୍ ଅଛି ସେଇ ଜାଗାରେ ବହୁତ ରେଡ୍ ହେଇଯାଇଛି କି ଯେଉଁ ପେନ୍ଟା ଅଛି ସେଇଟା ବିଲକୁଲ ବି ଠିକ୍ ହେଉନି, ଆପଣଙ୍କୁ ଜ୍ୱର ଆସୁଛି ତା ସାଙ୍ଗରେ, କି ସେଇ ଜାଗାରୁ ଟିକେ ପାଣି ଯେମିତି ଡିସଚାର୍ଜ ହେଉଛି କି ପସ୍ ଯେମିତି ଡିସଚାର୍ଜ ହେଉଛି, ସେଇ ସିଚୁଏସନରେ ଇମିଡ଼ିଏଟଲି ଡକ୍ଟରକୁ କଣ୍ଟାକ୍ଟ କରିବେ। ଯଦି ଆପଣଙ୍କର ବ୍ଲିଡ଼ିଂ କମ୍ ହେଇନି, ହେଭି ହେଉଛି କି ମଝିରେ କମ୍ ହେଇକି ଆଉ ଥରେ ସେଇଟା ହେଭି ହେବା ଷ୍ଟାର୍ଟ ହେଇଗଲା, ସେ ସିଚୁଏସନରେ କଣ୍ଟାକ୍ଟ କରିବେ। ଯଦି ଆପଣଙ୍କୁ ଜ୍ୱର ଆସୁଛି କି ବହୁତ କାଶ ହେଉଛି, ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ବ୍ରେଷ୍ଟ ଆପଣଙ୍କର ଏନଗର୍ଜ ହେଇକି ରହୁଛି, ବହୁତ ପେନଫୁଲ୍ ରହୁଛି ବ୍ରେଷ୍ଟ, ସେଇ ସିଚୁଏସନ୍ସରେ ବି ଆପଣ ଡକ୍ଟରକୁ କନସଲ୍ଟ କରିବେ। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଅଛି, ଯଦି ଆପଣଙ୍କର ଗୋଡ଼ ଆପଣଙ୍କୁ ଫୁଲା ଫୁଲା ଲାଗୁଛି କି ଗୋଡ଼ରେ ବହୁତ ପେନ୍ ହେଉଛି, ସେଇ ଜିନିଷରେ ସେଇ କଣ୍ଡିସନରେ ବି ଆପଣମାନଙ୍କୁ କନସଲ୍ଟ କରିବା ଉଚିତ ଅଛି।